ସମ୍ରାଟ ହଉଛନ୍ତି ଜଗନ୍ନାଥ। ତାଙ୍କୁ ଭକ୍ତି ଭାବରେ ଯିଏ ଯାହା ମାଗିଛି ସେ ତାହା ପାଇଯାଇଛି। କିନ୍ତୁ କଳିଯୁଗର ଲୋକମାନେ ଭୋଗପୂର୍ଣ୍ଣ ସମ୍ପଦ ବିଳାସ କାମିନୀ କାଞ୍ଚନ ପଛରେ ପଡି ମୁଁ ପ୍ରଭୁଙ୍କୁ ପୁରା ଭୁଲି ଯାଇଛି। ଆପଣ ସାର୍ ଥରେ ଚିନ୍ତା କଲେ, ଧନ ସମ୍ପତ୍ତି କଣ ସ୍ୱର୍ଗକୁ ନବ? ନାଇଁ ଆଜ୍ଞା। ସମ୍ପଦ, ବିତ୍ତ, ପଦାର୍ଥ, ବନ୍ଧୁ, ଦାରା, ସୁତ, ଏ ସମସ୍ତ ମିଥ୍ୟା ଜାଣି ଭଜନ୍ତି ଅଚ୍ୟୁତ। ଅଚ୍ୟୁତାନନ୍ଦ କହିଲେ, ଏ ସମ୍ପତ୍ତି ଅଛି, ଆଜି ଅଛି, କାଲିକି ପଳେଇବ। କାଳ ଗର୍ଭେ ଭବେ ଲୀନ ହେଲେ କେତେ ମହିପତି ମହି ଯଶା, ହୋଇଛି ଯାଙ୍କ ଜୀର୍ଣ୍ଣ ସୌଧ ଏବେ ବାଘ୍ର ଭାଲୁକର ବସା। ଏ ସୃଷ୍ଟିରେ କେଡେ କେଡେ ଲୋକ ଥିଲେ ଆଜ୍ଞା, ଆଖି ପାଇବନି ଏ କୋଠା। ସେ ଲୋକ ସଂସାରରୁ ଚାଲି ଯାଇଛି। ତାଙ୍କ ଘରେ ଘଡଘଡି ମେଘ ହେଲେ ଗାଈ ଗୋରୁ ଯାଇକି ରହୁଛନ୍ତି। ଏଇଥିପାଇଁ ଆମେ ଗର୍ବ କରିବା। ଥିଲେ କେଡେ କେଡେ ଅମିତ ତେଜସ୍ୱୀ ବସୁନ୍ଧରାପତି ମାନେ, ନାମ ରହିଅଛି ତନୁ ଯାଇଅଛି ଭୟଙ୍କର ସମସାନେ। କେଡେ କେଡେ ବସୁନ୍ଧରାରେ ନିଜକୁ ପତି ଭଳିଆ ମାନୁଥିଲେ, ସେ ଲୋକ ଚାଲି ଯାଇଛନ୍ତି ଆଜ୍ଞା। ବାସ୍ତବରେ କଣ ସେମାନେ ବଡ? ନାହିଁ ଆଜ୍ଞା। ମଣିଷ ମରିଗଲେ ରାମନାମ ସତ୍ୟ କହି କହିକା ତାକୁ କାନ୍ଧରେ ନେଇକି ଯାଆନ୍ତି ଛଅ ଖଣ୍ଡି ବାଉଁଶରେ। ଇଏ ଯେତେବେଳେ ବଞ୍ଚିଥିଲା ସମସ୍ତେ ତାକୁ ଭଲ ପାଉଥିଲେ। ବାସ୍ତବିକ ସଂସାରରେ କେହି ଆମକୁ ଭଲ ପାଆନ୍ତିନି। କାହିଁ କହିଲେ? ଯଦି ଭଲ ପାଆନ୍ତି, ମରିଗଲେ କହିବେ ସେଇ ଗଦିଟାକୁ ଖପାଡ଼ି ଦିଅ, ସେ ବେଡସିଟଟାକୁ ଖପାଡ଼ି ଦିଅ, ତକିଆଟାକୁ ଖପାଡ଼ି ଦିଅ, ସପଟାକୁ ଖପାଡ଼ି ଦିଅ। ଆଉ ଯଦି ସେଇ ତକିଆ ଭିତରୁ 5000 ଟଙ୍କା ବାହାରେ, ତାକୁ କେହି ଖପାଡ଼ିବା କଥା କହିବେନି। କାହିଁକି ନା ରୋଗ ହେଲେ ଦେହ ନରକ ବାସ, ନାସିକା କୁଞ୍ଚଇ ଛାଡ଼ିବେ ପାସ, କହିବେ ଏ ଲୋକ ତୁରନ୍ତ ମରୁ, ଭାଇ ଭାବନାଙ୍କ ବାସନା ସରୁ। ରୋଗ ହେଲେ କେହି ଭଲ ପାଆନ୍ତିନି। ଛଅ ଖଣ୍ଡି ବାଉଁଶରେ ରାମନାମ ସତ୍ୟ ହରିନାମ ସତ୍ୟ କହିକି ଆସନ୍ତି। ମଶାଣିରେ ଗାତ ଖୋଳିଲା ବେଳେ ଚିନ୍ତା କରୁଥିବେ, ଆହା, ଚାକିରିଆ ଜୋଇଁ, କେଡେ ବଡ କୋଠା, ଇଏ ମରିଗଲା ଲୋକଟା, ଗାଁରୁ ଗୋଟେ ଦୀପ ଚାଲିଗଲା। ହେଲେ ଯୋଉମାନେ ଶବ କାନ୍ଧେଇକି ଯାଇଥିଲେ, ସେମାନେ କଣ ଦିନେ ସଂସାରରୁ ମରିବେନି ଆଜ୍ଞା? ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଆଜି ଯେ ବହୁଚି ଶବ, ଆଜି ଯେ ବହୁଚି ଶବ, କାଲି ସିଏ କାହା କାନ୍ଧରେ ଯିବ ଲୋ ଯାଇ ଫୁଲ, ସୃଷ୍ଟି ଏଇପରି ଚାଲିଥିବ। ଆଜି ଯିଏ ଶବ ବୋହିକି ଯାଉଛି, କାଲି ବି ସିଏ କାହା କାନ୍ଧରେ ଯିବ। ଏ ଜୀବନେ ଆଶା ନାହିଁ, ଏହା ସତ୍ୟ ସତ୍ୟ, ଯନ୍ତ୍ରୀ ନ ବଜାଇଲେ କି ବାଜିପାରେ ଯନ୍ତ୍ର? ଆଜ୍ଞା, ଗୋଟେ ଦାମିକା ତବଲାଟି ଏଠି ଥୋଇଦବା ସାର୍, ସେ ତବଲା ବାଜିବନି। କାହିଁକି ନା ତବଲା ବଜିବା ପାଇଁ ହେଲେ ଜଣେ ଯନ୍ତ୍ରୀଙ୍କର ଆବଶ୍ୟକତା ଥାଏ, ଜଣେ ତବଲା ବାଦକର ଆବଶ୍ୟକତା ଥାଏ, ନହେଲେ ସେ ବାଜିବନି। କାହିଁକି ନା ଗୋଟିଏ ଯନ୍ତ୍ର ବଜାଇବା ପାଇଁ ହେଲେ ଜଣେ ଯନ୍ତ୍ରୀଙ୍କର ଆବଶ୍ୟକତା ଥାଏ। ପରନ୍ତୁ ଏ ସକଳ ଜୀବଜଗତ ଯଦି ଗୋଟିଏ ଗୋଟିଏ ଯନ୍ତ୍ର ହୁଅନ୍ତି, ତାଙ୍କୁ ବଜାଉଛି କିଏ? ଆମେ ସମସ୍ତେ କରୋନା ମହାମାରୀରେ ପ୍ରଭୁଙ୍କୁ ଡାକୁଛନ୍ତି। ସେ ଡାକିବାର ଶକ୍ତି ଆମକୁ ଦେଇଛନ୍ତି କିଏ? ଏ ମଣିଷ ଯଦି ଯନ୍ତ୍ର ହୁଏ, ତାଙ୍କୁ କୋଉ ଯନ୍ତ୍ରୀ ବଜାଉଛନ୍ତି? ଅଭିରାମ ପରମହଂସ କହିଲେ, ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରନ୍ତି, ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରନ୍ତି। ଜୀବ ଯେବେ ଯନ୍ତ୍ର ହୁଏ, ଜଗନ୍ନାଥ ଯନ୍ତ୍ରୀ, ଜଗନ୍ନାଥ ଯନ୍ତ୍ରୀ, ଜଗନ୍ନାଥ ଯନ୍ତ୍ରୀ। ବୋଲେ ଜଗନ୍ନାଥ ସ୍ୱାମୀ କି।